ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଭାଇ, ଆଖି ଏବେ ଯାଏଁ ବି ପଡ଼ୁଛି, ମାନେ ପୁରା ନିଦରୁ ଉଠିଛି ସାଙ୍ଗେ ସାଙ୍ଗେ। ତ ଆକ୍ଚୁଆଲି ଶୀତ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଜି ଆମକୁ ଗୋଟେ ଜାଗା ବୁଲିବାର ଅଛି। ତ ଦେଖିପାରୁଥିବେ, ମୁଁ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଛି। ତ ଜୀବନ ଯାଇଛି ଟିଫିନ୍ ଆଣିବା ପାଇଁ, ଆଣିଲେ ଖାଇବୁ। ଦେଖିପାରୁଥିବେ, ମୋ ବ୍ରେକଫାଷ୍ଟ ଆସିଯାଇଛି। ଅନଲାଇନ୍ରୁ ମଗେଇଥିଲୁ ଗୋଟେ, ଏଇଟା ଯେଉଁ ସାବୁନ ରଖିବା ପାଇଁ କିଚେନ୍ରେ, ଏମିତି ବାଥରୁମ୍ରେ, କିଚେନ୍ରେ, ଯେଉଁଠି ରଖିପାରିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ତ ଚାଲ ଆକୁ ଲଗେଇବା। ଦେଖିପାରୁଥିବେ, ଏଇଟାକୁ ମୁଁ ଏଠି ଲଗେଇ ଦେଇଛି ଆମର ଏଇ କିଚେନ୍ର ଏଇ ଡ୍ରେନ୍ ପାଖରେ। ତ ଦେଖୁଥିବେ କେମିତି ରହିଲା। ୟା ଭିତରେ ଆମର ଭୀମ ସାବୁନ ରହିଗଲା, ଉପରେ ଗୋଟେ କ'ଣ ରହିବ। ଏଇଟା ପୁରା ଅଠା ଏମିତି ଷ୍ଟିକ୍ ହେଇଛି, ରହିଲା। ତ ବର୍ତ୍ତମାନ ଆସିକି ଖଣ୍ଡିସରେ ପହଞ୍ଚିଯାଇଛୁ। ଆଗୁଆ ପଳେଇ ଆସିଲୁ, କାରଣ ଆମ ଘରେ ଯେଉଁ ପିଲାମାନେ ଅଛନ୍ତି କାନ୍ଦିବେ। ତ ଦିଦି ହେରିକା ଆସୁଛନ୍ତି, ଆମେ ତେଲ ପକେଇକି ଏଇଠି ଠିଆ ହେଇଛୁ। ଉପରକୁ ଆସିଯାଇଛି ତ ମୋ ଥଣ୍ଡାକୁ ଭିଡ଼ିକି ନେଇକି ପିଇଦେଲା। ତ ଏଇଠି ଭାଇ ଆଣ୍ଡ ଆମ ପାପାଲି ପୁରା ହିରୋଇନ୍ ନେଇକି ଆସିଛି। ଆମ ପେଣ୍ଟ ସବୁ। ସିଙ୍ଗର ସିଙ୍ଗର ବୋଲ ଟିକେ ଭାଇ। ମାନେ ଆମକୁ ଏଠି ଗୋଟେ ଅଳିଆ ଗଦା ପାଖରେ ଠିଆ କରିଛି, ଦେଖୁନ। ସିଏ ତ ଗୀତ ଶୁଣି ଶୁଣି ବାୟା ଭଳିଆ ବୁଲି ବୁଲି ଆସୁଛି। ଆମେମାନେ ଆସିକି ପହଞ୍ଚି ଯାଇଛୁ କାଙ୍କଣ ଶିଖରରେ, ଦେଖିପାରୁଥିବେ। ତ ଭାଇ ପିଣ୍ଟୁ, ଆମର ଭାଇ, ପରି ସମସ୍ତେ ଆସିଛନ୍ତି। ଓ, କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଲୋକ ଗାଧଉଛନ୍ତି। ହେଇଠି କାଙ୍କଣ ଶିଖରୀ ଏଇଟା ଦେଖିପାରୁଥିବେ। ଦେଖାଯାଉଛି ତ ଦୂରରୁ ନାଇଁ। ଆମେ ସବୁ ଏବେ ଡଙ୍ଗାରେ ବସି ପଡ଼ିଛୁ, ଦେଖିପାରୁଥିବେ ସମସ୍ତେ। ଇଏ ତ ଭାଇ ଠିଆ ହେଇଗଲାଣି, ମାନେ ହାତୀ ଆଗ ପଟେ ବସି ପଡ଼ିଛି।
ଏଇଟା ଜଗନ୍ନାଥଙ୍କର।
ହଁ, ଆଉ ତୁ କଣ ପାଇଁ ଆଇଛୁ?
ଏଇ ଆମେ ଏବେ ଆସିଛୁ ଏବେ ଦେଖିବା ପାଇଁ ଖଣ୍ଡେ କାଙ୍କଡ଼ଶରୀ।
କାଙ୍କଣ ଶିଖର।
କାଙ୍କଡ଼ ଶିଖର।
ଶିଖରୀ।
ଶିଖରୀ। କନଫ୍ୟୁଜ କଣ କରୁଛ?
ଗାଡ଼ି ପୁଣି ବ୍ୟାକ୍ କଲା।
This is a beautiful place.
Then explain then.
Such that like a such mountain and
ଭିଡ଼ିଓଟା Africa ଯିବ।
Mountain river.
ତ ଆମ ଡଙ୍ଗା ଏବେ ଚାଲିଲା। ଜୟ ଜଗନ୍ନାଥ। ଆଉ ଗୋଟେ ଡଙ୍ଗା ଆସିନି। ଜୟ ଜଗନ୍ନାଥ। ଚାଲିଲା। ଏ ପାଣି ପକାନି ଫୋନ। କି ପହଞ୍ଚି ଯାଇଛୁ।
ଭୋଜି କରି ହବ।
ହଁ, ଏଇଠି ଭୋଜି ହଉଛି, ଜାଣିଛୁ ନା? ତ ଫାଇନାଲି ଆମେ କାଙ୍କଣ ଶିଖରରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ।
ଡଙ୍ଗା ଶିବୁନି ତୁ।
ଡଙ୍ଗା ଆସିକି ଲାଗିଯାଇଛି ଆମର। ଏଇଠି ଫଟୋ ଉଠେଇଛି।
ହେଲେ ପହଞ୍ଚି ଯାଇଛୁ ଏବଂ ମୁଁ ଆମ ଫ୍ୟାମିଲି ଡଷ୍ଟବିନ୍ ସବୁତିକ ଜିନିଷ ମୋ ପାଖରେ।
ପିଲାଠୁ ଧରିକି ବ୍ୟାଗ ଯାଏ।
ଦେଖନ୍ତୁ, I am the dustbin of our family.
ସେ କହୁଛି ଆମ ଫ୍ୟାମିଲି ଡଷ୍ଟବିନ୍, ମୁଁ ସବୁ ଧରିଛି। ମୁଁ କହିଲି ତୁ ପିଲାଠୁ ଧରିକି ବ୍ୟାଗ ଯାଏ।
ଆଣ୍ଡ ଡଷ୍ଟବିନ୍ ତୁ ପଡ଼ିଯା।
ଏଇଠି ଫଟୋ ଉଠେଇ। ହଁ, ଡଷ୍ଟବିନ୍ ବସିବ, ତାକୁ ଡଷ୍ଟବିନ୍।
ଗୁଣ୍ଡା। କାଙ୍କଣ ଶିଖରୀରେ ଆମେ ପହଞ୍ଚି ଯାଇଛୁ।
ଉତ୍ସାହକୁ ଦେଶ ଏ ଆ ଉପରେ ଚଢିଗଲାଣି।
Penguin, please, penguin, please.
ଭିକ ମାଗିଲା।
Please, penguin, please. ଦେଖେ ଦେ। ଏ ଜୀବନ ଉଠେ, ମୁଁ ଏକୁଟିଆ ଉଠଉଛି।
ସେଟା ଉଠେଇବାକୁ ଟେକିକି ବସିବ।
ହଁ।
ଏ ତାକୁ ଟେକି ଦେରେ ଗଡ଼ି ପଡ଼ିବ, ଚଢିଗଲା ତ।
ହଁ ନା।
ତ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍। ଆକ୍ଚୁଆଲି ମୁଁ ପିଲାବେଳେ ଏଇଠିକି ଆସିଥିଲି, ତ ଏବେ ବହୁତ ବର୍ଷ ପରେ ଆସିଛି। ତ ଚାରିଆଡ଼େ ଖାଲି ପାଣି ହିଁ ପାଣି, ମଝିରେ ଅଛି ଟାପୁଟା। ଆଉ ଆଜି ପୁଣି ଥରେ ଫ୍ୟାମିଲି ସହିତ
ଖାଲି ତ ଗୁଣୁଗୁଣ ଆଉ ବ୍ଲଗ ତ ବନେଇଛୁ ଆଉ ତୁ ଆଉ।
ଆସିଲା ବେଳକୁ ଉଠେ, ଆଗ ମନ୍ଦିର ଦେଖିକି ଆସିବେ ଠାକୁରଙ୍କୁ। ଚାଲ ଚାଲ ଯିବା ବୁଲିବା। ଆମ ଭାଇ କୁଆଡ଼େ ପଳେଇଲାଣି ଆଗରେ। କେତେ ସୁନ୍ଦର ଜାଗା, ପ୍ରାକୃତିକ ବନ।
ଚିଲିକା ଯିବା, ଚିଲିକା ଯିବା।
ହେଇଠି ବା ଚିଲିକା ଏଇଟା। ଏଇଠି ଚା କଫି ମିଳୁଛି, ଯାହା ହଉ ଟିକେ ପିଇଦେବି।
ଓ, ସେ ରାମଚଣ୍ଡୀ, ହଁ।
ଚପଲ ଭିତରକୁ ନଉନାହାନ୍ତି। ଠାକୁରଙ୍କୁ ଦେଖିପାରୁଥିବେ। କୋଉଠି? ଠାକୁରଙ୍କ ପାଖରେ। ଆଉ ଚାଲ, କଫିଟା ପିତା ଲାଗୁଛି ଟିକେ।
କାଚ ଅଛି ନା?
ନାଇଁ, କାଚ।
30 ଟଙ୍କା ଯୋଉ 40 ଟଙ୍କା ଅଛି।
20 ଟଙ୍କା।
ଖାଲି ଗୋଟେ।
ଭଏସ କର, ତୁ ସବୁଟା ଖାଇଯା।
ଆରେ ଇଏ କଣ ଶୋଇକି କଣ କାନ୍ଦୁଛୁ? ବଡ଼ ତ ମଜା ଲାଗୁଛି ଶୋଇବାକୁ।
କଣ ହେଇଛି ଲୋ ଟୁଟୁ?
ଏ ମୟୂର ଦେଖିବୁ, ମୟୂର। ଏପଟେ ଠେକୁରା ମୟୂର ଅଛନ୍ତି।
ଏପଟେ।
ଇଏ କହୁଛି କଣ?
ପରି ପରି।
ଏ ଲାଗେ।
ଏଇଠି ବି ଜଗନ୍ନାଥ ଅଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ, ଇଏ ହଉଛନ୍ତି ଆମର ଏ ଜଗନ୍ନାଥ ମନ୍ଦିରକୁ ଏବେ ଆମେ ଆସିଛୁ। ଏଠି।
ଚିଲିକା ମଧ୍ୟରେ ଭୋଳାର ମହାପ୍ରଭୁ।
ହେଲା, ଏଇଟା ହଉଛି ଆମର ନବକଳେବର ତାଙ୍କ ଯୋଉ ସମୟରେ ତାଙ୍କ ରଥର ଚକ ଆସିକି ସେଇ ରଥର ଚକରେ ଏଇ ଜଗନ୍ନାଥ ତିଆରି ହେଇଛନ୍ତି। 2015 ମସିହାରେ ଯୋଉ ନବକଳେବର ହେଇଥିଲା, ସେଇଠାରୁ ଆମର ଏଇ ଜଗନ୍ନାଥ ତିଆରି ହେଇଛନ୍ତି ସେଇ ଟାଇମରେ। ଦେଖନ୍ତୁ।
ଚିଲିକା ମଧ୍ୟରେ ଭୋଳା ମହାପ୍ରଭୁ।
କାଙ୍କଣ ଶିଖରୀ ଏଇ ଜାଗାର ନାମ। ହଁ।
ଏଇ ଜାଗା ନା କାଙ୍କଣ ଶିଖରୀ। ବହୁତ ଭଲ ପ୍ଲେସ୍ ହେଇଛି, ବାରମ୍ବାର ଆସନ୍ତୁ ହେଲା।
ଫ୍ୟାମିଲି ସହିତ ଭୋଜି ବି କରିପାରିବେ, ଏଇଠି ବୁଲି ପାରିବେ।
ଫ୍ୟାମିଲି ସହିତ ଭୋଜି ବି ଏଇଠି ଦେଖନ୍ତୁ, ଏଇଠି ଭୋଜି ବି ଅଛନ୍ତି।
ଚିଲିକା ମଧ୍ୟରେ ଭୋଳାର ମହାପ୍ରଭୁ। ଜୟ ଜଗନ୍ନାଥ।
ଏପଟେ ମୋ ପଛରେ ଆସେ।
ଓ, ତା ପଛରେ ଦିଏ, ସେ ଏକ୍ସପ୍ଲେନ କରୁଛି ହେଲା।
ଦେଖନ୍ତୁ, ଏଇଠି ଭୋଜି କରାହଉଛି। ହେଲା, ଏଇଠି ଆପଣ ଫ୍ୟାମିଲି ସାଙ୍ଗରେ ଆସିକି ଭୋଜି ବି କରିବେ ଟିକେ।
ଭଲ ଖାଇବେ।
ହେଲା,
ଭଲ ପୁରା ନାଦିକି ଖାଇବେ।
ଠିକ ଅଛି। ହେଲା, ମୋ ପଛରେ କେତେ ଜଣ କୁକୁର ବି ଗୋଡଉଛନ୍ତି।
ଗାଲୁଆଟା।
ହେଲା, ଦେଖନ୍ତୁ, ଏଇଠି ଦୋଳି ବି ପଡିଛି। ହେଲା, ଏମିତି ମା ଛେଉଣ୍ଡ ଲୋକଙ୍କୁ ଦୋଳି ବି ମିଳିପାରିବ। ଯୋଉ କନ୍ଦାକନ୍ଦି ଯୋଉମାନେ କରୁଥିବେ, ଦୋଳି ବି ଖେଳିପାରିବେ।
ବଟ ଗଣେଶ ଏଠି ବସିଛନ୍ତି ଆମର।
ଜଗନ୍ନାଥ ମନ୍ଦିରରେ କିଛି ନଥାଉ, ବଟ ଗଣେଶ ଯେମିତି ଥିବେ।
ଏଇଠି ସକାଳ ମିକ୍ସ ଖାଇବା ଟିକେ।
ହେଲା, ପୁରୀ ମନ୍ଦିର ବି ଆପଣ ଦେଖିଥିବେ, ବଟ ଗଣେଶ ଅଛନ୍ତି। ଯେମିତି ହଉ ତାଙ୍କରି ବଟ ଗଣେଶ ଯେମିତି ଦିଏ। ହେଲା, ଦେଖନ୍ତୁ। ଆଉ କଫି ସେଣ୍ଟର ଆମର ଚାହା ଭଲ ଲାଗିଛି ମତେ।
କଫି ସେଣ୍ଟରରେ ତାକୁ ଚାହା ଭଲ ଲାଗୁଛି।
ଆଣେ ପୋଟଳ କିଛି ଆଣେ।
ଚାହା ପଇସା ନାହିଁ। ଏ ଦେଖନ୍ତୁ, ଯେମିତି ହେଲେ ଆସିକି ଏଇଠି କଫି ନହେଲେ ବି ଚାହା ପିଏ। ବହୁତ ଟେଷ୍ଟି ଚାହା କରୁଛନ୍ତି ଭାଇ। ହେଲା, ବହୁତ ଭଲ ଲାଗୁଛି ଚାହା ଏଇଠୁ ଆସିକି ପିଏ ଯେମିତି ହଉ। ହେଲା, ବହୁତ ଟେଷ୍ଟି ଚାହା ଅଛି ଏଇଠି।
ଏଇଠି ସବୁ ମିଳୁଛି ଆମର ପୂଜା ସାମଗ୍ରୀ ଦୋକାନ, ନଡ଼ିଆ।
ତମେ ଏଇ ଜାଗାର ପଇସା ଉଠେଇଦବ ପୁରା।
ନା, ଏବେ ଆମେ ଏଇଟା ଭିତର କ୍ଲାଇମେଟ୍ ପୁରାପୁରି ଦେଖିଦେଲେ ମନ୍ଦିର ଫନ୍ଦିର ଯାହା ଅଛି।
ଜଙ୍ଗଲକୁ ଯିବା।
ଆପଣ ଭାବୁଛନ୍ତି କି ଯୋଉ କଣଟି ଭଲ କ୍ଲାସ୍ ଫଟୋ ସୁଟ୍ କରିବା ପାଇଁ ଭଲ ନାହିଁ ବୋଲି ଯଦି ଭାବୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି।
ଜଙ୍ଗଲକୁ
ଆଉ ପଛଆଡ଼େ ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ପ୍ଲେସ୍ ଅଛି। ଦେଖିବା ଏବେ ଆ ପଛଆଡ଼େ।
ଗାଇଡ ଗାଇଡ କାଟିଦେ କାଟିଦେ।
ଆ ପଛଆଡ଼େ ଦେଖିବା।
ହଁ ଭାଇ, କେମିତି ଲାଗୁଛି ଜାଗା?
ବଢିଆ ଲାଗୁଛି ଜାଗା।
ଝିଅ, ତତେ କେମିତି ଜାଗାଟା ଲାଗୁଛି?
ସୁପର ଗାଡ଼ି, ସୁପର ଗାଡ଼ି।
ଝିଅ, କେମିତି ଲାଗୁଛି? କେମିତି ଲାଗୁଛି?
ଏଇ।
ତାର ମୁଡ୍ ନାହିଁ କହିବାକୁ।
ତତେ କେମିତି ଲାଗୁଛି ଝିଅ?
ମତେ ଆଳୁ ଲାଗୁଛି। ୟୁଟ୍ୟୁବରେ ଛଡ଼ା ହବ।
ତତେ କେମିତି ଲାଗୁଛି?
ମତେ 2 ଦିନ ହେଲା ଆସି, ସରି, 2 ଥର ଆସିକି।
ତତେ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆମ ଦିଦି କଣ ପାଇଁ ରାଗିକି
ଚୋରେଇକି କୁରକୁରି ଦିଟା ଧରିକି ପଳେଇ ଆଇଛି। ଦେଖୁନାହାନ୍ତି, ଦୋକାନରୁ ଚୋରେଇକି ଆଣିଛି।
ଦିଦି, ରାଗିକି କାଇଁ ବଇଛ? କଣ ହେଲା?
ଚୋରେଇକି ଆଣିଛି।
ପ୍ରୋବ୍ଲେମ?
ଚୋରେଇକି ଆଣିଛି।
କାନ୍ଦୁଛି।
ଓ ମାଇ ଗଡ୍, ଚାଲୁନ ସିଆଡ଼େ ଯିବା।
ତ ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କଲୁ ଜଙ୍ଗଲ ଭିତରକୁ।
ମୁଁ ବାଟ ଦେଖେଇବି।
ତ ଆସୁଛନ୍ତି ଆଉ ସମସ୍ତେ।
ଯୋଉଟା ହଉଛି ଯୋଉଟା କି ୟଙ୍ଗଷ୍ଟର ମାନଙ୍କୁ ଭଲ ଲାଗେ ଫଟୋ।
ମୁଁ ବାଟ ଦେଖେଇବି, ଆସ।
ଫଟୋ ସୁଟ୍ ପାଇଁ ତ ଏପଟେ ଭଲ ଜାଗା ଅଛି। ତ ଏଇଟା
ଏବେକାର ୟଙ୍ଗଷ୍ଟର ମାନଙ୍କୁ ଆଉ ମନ୍ଦିର ହେରିକା ଭଲ ଲାଗେନି, କେବଳ ଫଟୋ ସୁଟ୍ ଏବଂ ଭଲ କ୍ଲାଇମେଟ୍ ଦରକାର ଯେମିତି।
ଆମେ ଭାଇ ଜଗନ୍ନାଥଙ୍କ ଭକ୍ତ, ଜୟ ଜଗନ୍ନାଥ। ତ ପ୍ରଭୁଙ୍କୁ ଦେଖିଦେଲା ପରେ ଟିକେ ଜାଗା ଭିଜିଟ୍ କରିବାକୁ ଆଇଛୁ। ସିଏ ନୁହଁ, ମୁଁ ଏକୁଟିଆ। ଦିଦି ହେରିକା ଆସିନାହାନ୍ତି।
ମୁଁ ବି ବୁଟ୍ଟା ପିନ୍ଧି ଦଉଛି। ମୋର ଏଇଟା 4 କୋଟି 8 ଲକ୍ଷ ଟଙ୍କାର ବୁଟ୍।
ବ୍ରାକେଟରେ ମିଛୁଟା। ତ ଚାଲ ସବୁ ଯିବା, ଦିଦି ହେରିକା ପଛରେ ଆସୁଛନ୍ତି।
ନାଇଁ, ଯିବାନି, ବସିବା ଏଠି।
ତତେ ଆଜି ଛାଡ଼ିକି ଯିବି ଏଇଠି।
ଖାଇବିନି।
ଜୟ ଜଗନ୍ନାଥ। ଆରେ, ରାସ୍ତାଟା କୋଉଆଡ଼େ କାହିଁ ଦେଖାଯାଉନି ଭାଇ? କୋଉ ରାସ୍ତା ଯାଉଥିଲୁ ଯେ ବାଟରେ ଗଛ ଉଠି ଅଛି, ତା ଆଗକୁ ଯାଇପାରିଲୁନି।
ବୋଲର ପଡ଼ିଲୁ ମାନେ ଲିଚୁ ବି ଲଗେଇ ହେଲାନି।
ଦେଖି ଆର ପଟକୁ ଯିବା। କେଣି ଡଙ୍ଗାରେ ଗଲେ ଦେଖିବ।
ଅଛି ସ୍ୱତନ୍ତ୍ର।
ଚାଲ ତ, ସେପଟ ରାସ୍ତା ଆମେ ଭୁଲ ଭାଲରେ ପଶି। ଆରେ, ଏଇଠି ଏପଟେ ଜାଗା ଅଛି, ଜୀବନଟା ଗାଲୁଆଟା।
ଏଇପଟକୁ କେବେ ଆସୁନ, ସଦାବେଳେ ସେପଟକୁ ଯାଇ।
ଏଇପଟେ ନୂଆ ରାସ୍ତା ହେଇଛି।
ନାଇଁ, ଏଇ ରାସ୍ତାଟା ହେଇଛି।
ପାଟି କରିବା କଥା ନାଇଁ।
ଏଠି ବସିବାକୁ ବି ଭଲ ଅଛି।
ସେଇ ବେଞ୍ଚରେ ଏପଟକୁ ପଳେଇଛି।
ନାଇଁ ନାଇଁ।
ତୁ ଟେକିକି ଧରିକି ଆଇଥିଲୁ।
ସେଟା ଗୋଟାଟେ ଭାଙ୍ଗି
ସେ ଜଗନ୍ନାଥ ରାତିରେ ଯେମିତି ପୁଷ୍ପକ ବିମାନ ଆଣିକି ଆସନ୍ତି ଏଠିକି, ବିଭୀଷଣ ଆଣିକି ଆସେ।
ତୁ ହଉଛୁ ରାବଣ।
ଆରେ, ବିଭୀଷଣ ଯୋଉ ଆଣିକି ଆସେନି କି ପୁଷ୍ପକର ଯୋଉ କଣଟି ଫୁଲ ଆଣିକି ଆସେ ଲଙ୍କାରୁ।
ଦେଖନ୍ତୁ, ଏଇଟା ଚନ୍ଦନ କାଠର କାଠ ଗଣ୍ଡି।
ଯା ବେଟା, ପ୍ଲାଷ୍ଟିକଟା ଚନ୍ଦନ କାଠ।
ମୁଁ ଏପଟେ ଚଢୁଛି, ମୋର ଗୋଟେ ଫଟୋ ଉଠିବ।
ଡଷ୍ଟବିନ୍। ଓ, କେତେ ବଢିଆ କ୍ଲାଇମେଟ୍।
ଏଇପଟେ ଚାଲ, ପଥର ଉପରେ ଯା, ପଥର ଉପରେ। ଏଇଠି ବାଟ ଥିଲା।
ତ ଗୋଟେ ଅନ୍ଧକୁ ବୋଧେ ସାଙ୍ଗରେ ଆମେ ଧରିକି ପଳେଇ ଯାଇଛୁ।
ଷ୍ଟାଇଲିଶ ଫଟୋ ଉଠେଇ ଆମେ ଇଆଡ଼େ ଫଟୋ ଉଠେଉ।
ସିଏ ଟୋକା ସିଆଡ଼େ ଯାଇକି ପାଇଲେ। ଚାଲ, ପିଣ୍ଡାକୁ ଏଇଠୁ ଟେକି ଟେକି ଏଇଠିକି ଆଇଲା ରେ ଭଗବାନ, କି ପିଲା! ଉଠେଇବ ବୋଲି ଡଷ୍ଟବିନଟାକୁ ସେଇଠୁ ଏଇଠିକି ଟେକିକି ଆଣିଛି। ଡଷ୍ଟବିନ ଟେକିକି ଆଣିଛି।
ଗୋଟେ ଟୋଷ୍ଟ ଆସିବ।
ଆବେ, ସେଇଠି ରଖୁନି, ଭଲ ଉଠିବ। ତୁ ଜାଣିନୁ, ପାଖରେ ରଖେ, ଭଲ ଉଠିବ।
ଝିଅ ପାଇଁ ଗାଳି।
ସିଏ ତା ଭିତରେ ପଶିବାକୁ କହିବ ସେଠୁ। ଏରିକା ଅଲରେଡି ପଳେଇଲେ। ଆରେ, ଆମକୁ ନେଇକି ଯା। ଏ ବୋଉ, ୟା ଭିତରେ କିନ୍ତୁ ଯିବା କିରେ? ରାସ୍ତା ଅଛି। ତ ବର୍ତ୍ତମାନ କାଙ୍କଣ ଶିଖରି ବୁଲାବୁଲି ଶେଷ ଆମର। ତ ଆଉ କୁଆଡ଼େ ଗୋଟେ ଯିବେ ପ୍ଲାନିଂ କରୁଛନ୍ତି। ତ ଚାଲ, ଦିଦି ହେରିକା ପଛରେ ଏଠି ଆସୁଛନ୍ତି, ଭାଇ ଆସୁଛନ୍ତି ପଛରେ। ପୁରା ଦେଖିପାରୁଥିବେ, ବଢ଼ିଆ ଟୋପିଟେ ଲଗେଇଛି ଆମ ଝିଅର। ଏ ଝିଅ ତ ଟୋପି ନେଇଯାଇଛି ମାମୁଁ। ପଛପଟେ ପ୍ରଭୁ ଅଛନ୍ତି, ମୁଁ ଦେଖିନଥିଲି।
ଚୁଟି ଟିକେ ମୋ ସାଇଜ କରିଦଉନୁ।
ଓ ବୋପା।
ମୁଁ ଟିକେ ପାନି ଆନୁ।
ହଁ। ଫଟୋ ଉଠଉଛି ଏମାନେ ଭାବୁଛନ୍ତି, କିନ୍ତୁ ଦେଖୁନ କେମିତି ମୁଁ କି ଭକ୍ତି ଝରି ପଡୁଛି। ଖରାରେ ତାକୁ ଭିଡ଼ିଓ କରିବାକୁ କଣ ଲାଗୁଛି କେଜାଣି।
ସୁଟ ସୁଟ।
ଖରାରେ କୁତୁ କୁତୁ ଲାଗୁଛି ନାଇଁ ଭାଇ? ଆସେ। ମାନେ ଆସିକି ବସିଲୁଣି, କିନ୍ତୁ ଆମ ଡଙ୍ଗା ଆସିନି। ଆମର ଡଙ୍ଗା ଆସିଲେ ହିଁ ଯାଇକି ଆମେ ଯାଇପାରିବୁ। ଏଇଟା ଗୋଟେ ଅଲଗା ଡଙ୍ଗାରେ ଏମିତି ବସିଛୁ ଏଇଠିକିନା ସବୁ। ଆସିଲେ ଯିବୁ। ଆଉ ବୋଉ ଗୋଡ଼ ବିନ୍ଧିଲାଣି। ଡଙ୍ଗା ଦେଖିପାରୁଥିବେ, ଆସିଗଲା। ହେଇଠି ଆମ ଡଙ୍ଗା ଆସିଲା, ଆମେ ଯିବୁ ଏବେ।
ଭାଇ ଭାଇ, ଏପଟେ ଆସ, ଏପଟେ ଆସ। ସବୁ ତ ସେପଟେ ହେଇଯାଉଛ। ଆରେ।
ଟଙ୍କା ବାଲାନ୍ସ ରହୁନି।
ଏବେ ବସିଦ, ଏବେ ବସିଦ, ଆସିଲେ ପଛେ ଠିଆ ହେଇପଡିବ, ଏବେ ବସିଦ।
ସେ ଆମେ ତିନି ଜଣ ହାତୀ ଭଳିଆ ହେଇଛୁ।
ସେଥିପାଇଁ କୁହାଯାଇଛି ଜୀବନ କିଛି ଆମ୍ବ ଗଛରେ ଆମ୍ବ ନାହିଁ, ତରି ମରି ସାଙ୍ଗ ନାହିଁ।
କଥା ହେଇକି ସବୁ
ସିଭିୟର ଝଗଡ଼ା।
ଦିଦି, ଦିଦି, କଟି।
ସେଇଟା ଗୋଟେ ହେଲା।
ଦିଦି ଦିଦି ଟେଙ୍କା।
ପାଟିରେ ବନ୍ଦ କରି ରହୁନ।
ମା ଝିଅ।
ଓ, ଏ, ତମେ ସବୁ ଶକୁରତ ନା ତତେ ଭଲ ଲାଗୁନି, ତୁ ଚୁପେଇକି ବସୁନା, ଆମର ଆମେ ଗଳି କରିବୁ।
ମା ଝିଅ ଦେଖ, ଦେଖୁନୁ, ଇଏ ଗୋଟେ, ଇଏ ଗୋଟେ। କିଛି ଜାଣିନୁ।
ଆଉ କେବେ କିଏ ଘରକୁ ଯିବା? ପିଣ୍ଟୁ, ତୁ ଘରକୁ ପଳେଇବୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ, ଦେଖିପାରୁଥିବେ। ତ କାଙ୍କଣ ଶିଖରୀ ବୁଲା ଶେଷ। ଓହୋ, ଖରା କେତେ ଜୋରସେ ହେଲା। ଟାଇମ୍ ହେଲାଣି 1:15।
ଆସିଥିଲେ, ସେଥିପାଇଁ ଗୋରା ଦେଖାଯାଉଥିଲେ। ଏବେ ମେକଅପ୍ ଛାଡ଼ି ଯାଇଛି, ସେଥିପାଇଁ କାଳିଆ କାଳିଆ।
ଆଉ ମୁଁ ମେକଅପ୍ ହେଇନଥିଲି, ଖାଲି ଚନ୍ଦନ ଏବେ ମାରିକି ଆସିଲି ସେଇଠୁ।
ମେକଅପ୍ ହେଇଛି।
ତ ଦିଦି ବର୍ତ୍ତମାନ ନାଲି ଟମାଟୋ ହେଇଯାଇଛନ୍ତି ରାଗିକି। ଝିଅ ଆମକୁ ପୁରା ହଇରାଣ କରିସାରିଲାଣି। ତତେ ଛାଡ଼ିକି ଯିବୁ ପରା ଆମେ ଏଇଠି। ହଁ, ଏ ଭାଇ ଉକୁଣି ହେଇଛି, ସେ ମୁଣ୍ଡ କୁଣ୍ଡଉଛି।
ଆରେ, ସ୍କୁଟିରେ ବସା, ତତେ ନେଲେ ନୁହେଁ କି?
ଏଇଟା କିଏ ବସେ ଆମ ଗାଡ଼ି ଦବି।
ତତେ ନେଲେ ମୋରି 20 ଟଙ୍କା ତେଲ ନଷ୍ଟ ହଉଛି।
ସେ ଉକୁଣି ହେଇଛି, ମୁଣ୍ଡ କୁଣ୍ଡଉଛି।
ଫଟୋ ଉଠଉନୁ, କହ ଭାଇ ଏଇଠି ଆସ।
ତ ମୁଁ ଗାଡ଼ି ଦହିବରା।
ଚାରିଟା କରୁଛନ୍ତି ବା।
ହଁ।
ଜୀବନ, ତୁ ପାମ୍ପଡ଼ ଚାଟ ଖାଇବୁ?
ଦହିବରା ଖା।
ପାମ୍ପଡ଼ି ଚାଟ ଖା, ପାମ୍ପଡ଼ି ଭୁଲି ଯାଇଛନ୍ତି।
ଆଗରୁ କହିଥିଲେ ସମସ୍ତେ କହିଥାନ୍ତେ ପାମ୍ପଡ଼ି ଚାଟ, ସେ ଦହିବରା ବାଢ଼ିଲି।
ପେଙ୍ଗୁଇନ୍ ପେଙ୍ଗୁଇନ୍ ଖାଇଲା ଦହିବରା। ପ୍ରଥମ ଥର ପାଇଁ ଇତିହାସ ଲେଖା ହବ।
ଆଉ ଗୋଟେ ଭାଇ।
ରଖିଥା, ରଖିଥା ସେଇଠି।
ଆଉ ଦୁଇଟା କରି ପାମ୍ପଡ଼ି ଚାଟ।
ଖାଇଲେ ଦହିବରା, ତ ମୋର ଆସିଯାଇଛି ଏଠି ପାମ୍ପୁଡ଼ି ଚାଟ୍।
ମୋର ବି।
ତ ବର୍ତ୍ତମାନ ସବୁ ଦହିବରା ଖାଇକି ବାହାରି ପଡ଼ିଛୁ, ଆଉ ସେମାନେ ଏଠି ପଛରେ ଆସୁଛନ୍ତି।
ମୋ ଲିପଷ୍ଟିକଟା।
ତାର ଛାଡ଼ିଗଲା। ଚାଲ ଚାଲ।
ଭାଇ ଆସିଛି।
ମୋ ଲିପଷ୍ଟିକଟା ଠିକ ଅଛି ଟି?
ପେଙ୍ଗୁଇନ୍ ଲଗେଇଛି ଲିପଷ୍ଟିକ୍। ହଉ, କାଟିଯିବେ।
କରଞ୍ଜି ମିଳିଲା।
ତ ବର୍ତ୍ତମାନ ଆମେ ମନ୍ଦିର ପାଖରେ।
ପୁରା ଦରଦ।
ଚପଲ ନେଲନି କି?
ଚପଲ ପିନ୍ଧିକି ସବୁ।
ପୁରୀ ମନ୍ଦିର ଭଳିଆ ହେଇଛି।
ବଡ଼ ନୁହଁ, ଛୋଟ। ଏଟା କୋଉ ମନ୍ଦିର ଯେ?
ଶିବଙ୍କର ବା।
ଲିଙ୍ଗରାଜ ମନ୍ଦିର ତ ବଡ଼ ହେବ। ହଁ ଦିଦି।
ହୁଁ, ଖୋଲିବେନି। ନାଇଁ, ସେ ଗଲା କେଜାଣି। ମନ୍ଦିର ଖୋଲିଲା ହେଇନି, ଖୋଲିଲେନି।
ଆଲୁ।
ମୟୂର ଦେଖ।
ଦିଟା ଅଛନ୍ତି।
ଏଇଟା ଇଏ ଗୁଡ଼ା ଝିଅ ପିଲା ମୟୂର ଗୁଡ଼ା। ରାଧାକୃଷ୍ଣ ମନ୍ଦିର। କେଣି ପଚାରିଲୁନି।
ଏଇ ଏଇ, ବସି ତ ବସ। କାହିଁ ଠାକୁର ଯିବା, କାହିଁ ବସୁଛୁ?
ରାଧେ କୃଷ୍ଣ। ସେ କୋଉ ଭାଷା କହୁଛି?
ଏଇ ଚାଲେ ଉଠେ।
ଏଇ ହିଡ଼ିମ୍ବା କୁଆଗିଲା ଅଛି ଗୋଟେ।
ହୁଁ, ତ ଏଠାକାର ବି ବୁଲାବୁଲି ଶେଷ ଚଣ୍ଡେଶ୍ୱର। ନା, ଫ୍ୟାନ୍ ତାର ସେ ଲାଗିଥିଲା। ତ ଯିବା ଚାଲ ଘରେ ଆଡ଼େ।
ଘର ଆଡ଼େ ନୁହଁ, ଖାଇଆଡ଼େ କଣ ମନ୍ଦିର ପ୍ରସାଦ ସେଟା କଣ ତୋ ପାଇଁ ହଉଛି?
ମନ୍ଦିର ପ୍ରସାଦ।
ସେଟା ତ ଅର୍ଡର ଦେଇଛନ୍ତି ବୋଲି ଏମିତି।
ଏଇପଟେ ବି ରାସ୍ତା ଅଛି, ଆସୁନ। ମନ୍ଦିର ବାହାରକୁ ଆସି ଗଲୁ। ଏ ମତେ ଟିକେ ଥଣ୍ଡା ଦିଅ। ଇଏ ଆମର ଏଇଠି ବସିଥିଲେ ଗାଡ଼ି ଜଗିକି। ନାଇଁ, ଯାଇଥିଲା ଯେ ଆଗକୁ ଆସିକି ବସି ପଡ଼ିଛି। ମତେ ଟିକେ ଦବ ନା।
ଜୟ।
ବର୍ତ୍ତମାନ ଆମେ ସବୁ ଥଣ୍ଡା ପିଇ ସାରିଲୁଣି।
ସେ ଚାହାଟା ଯୋଉ ଭଲ ଲାଗୁଥିଲା ନୁହଁ?
ଚାହାଟା ପୁରା ନଙ୍ଗା ଥିଲା। ସେଠିକୁ ଗଲେ ଆପଣ ସେଇଠିକି ନାହିଁ ଚାହା ପିଇବେ, ଯୋଉ କାଙ୍କଣ ଶିଖରୀ।
ଆମେ ବାହାରିଲୁ।
ଆସ ଆସ, ଜଲ୍ଦି ଆସ। ସେମାନେ ରାସ୍ତା ଜାଣିପାରିବେନି।
ନାଇଁ, ରାସ୍ତା ଆମ।
ଓ, ତ ଦେଖିପାରୁଥିବେ ମନ୍ଦିର। ହଁ, ଏଠୁ ଆଉଛି ରହ।
ସମସ୍ତେ।
ଆସିନାହାନ୍ତି, ପଛରେ ଆଉଛନ୍ତି।
ଏଗୋଟା ଇଏ।
ତ ଏଇଟା ହଉଛି ସେଇ ଗଛ, ଦେଖିପାରୁଥିବେ, ଯୋଉଠିକି ରାଜକୁମାର ଭାଇ ଆମର ଆସିଥିଲେ। ଏଇ ଗଛରେ ଭୂତ ଅଛି। ଏ ଆଗକୁ ନେଇଚଲା। ପକ୍ଷୀମାନେ ଏଇଠି, ପକ୍ଷୀ ଗୁଡ଼ା ଆକ୍ଚୁଆଲି ଛୋଟ ଛୋଟ ଦେଖାଉନାହାନ୍ତି। କେତେ ପୁରା ଷ୍ଟାଇଲିଶ ଷ୍ଟାଇଲିଶ ପକ୍ଷୀ ଆସିଛନ୍ତି ଏଇଠି। ଭାଇ, ସେଇଠି ଗୋଟେ ଅନା ଭିତରେ, ସେ ଯୋଉ ତାର ନେଳିଆ ଥଣ୍ଟ। ଏଇଠି ଜୁମ୍ କରୁଛି, ଆପଣଙ୍କୁ ଦେଖାଉନି। ତ ଆମ ପାଖେ ଟାଇମ୍ ନାହିଁ, ଆମେ ଗାଡ଼ିରେ ଭିଜିଟ୍ କରି କରି ପଳାଉଛୁ। ତ ପଣ୍ଡା ମାନେ ଦେଖିପାରୁଥିବେ, କେତେ ସାରା ପୁରା ପଶି ଯାଇଛନ୍ତି ପୁରା କେତେରେ। ମାତ୍ର ଅଳ୍ପ ପକ୍ଷୀ ଆସୁଛନ୍ତି, ବେଶୀ ପକ୍ଷୀ ଆସୁନାହାନ୍ତି। ଯାହାହେଲେ ବି ଆଉ 15 ଦିନ ଲାଗିଯିବ। ଶୀତ ଦିନ ଷ୍ଟାର୍ଟ ହେଲା ମାନେ ପକ୍ଷୀମାନେ ଆସନ୍ତି ଏଠି ପ୍ରାୟ। ଏବେ ଅଳ୍ପ ଅଳ୍ପ କିଛି ଆସୁଛନ୍ତି, ବଢ଼ିଆ ବଢ଼ିଆ କଲରିଂ କଲରିଂ ହେଇଛନ୍ତି ଗଛ କେତେ ଦେଖୁଛନ୍ତି। ଓ, ତ ଆମେ ଆସିକି ପହଞ୍ଚି ପକ୍ଷୀ ଅଭୟାରଣ୍ୟ, କିନ୍ତୁ 15 ଦିନ ପରେ ଆସିବେ ପକ୍ଷୀ। ଗାରେ ଫଟୋ ଉଠେଇବାକୁ ଯାଇଛି, ଦେଖିପାରୁଥିବେ ତା ପରିବେଶ। ଏଇପଟେ ଭିଉଟା ବଢିଆ ଲାଗୁଛି ପୁରା। ଏ ପୁଅ, ଗାଡ଼ି କାଇଁ ଆଇଲୁ?
ଭଲ ହେଇଥାନ୍ତା ଯେ, ଆଉ ଖରାଟା ଏପଟେ ପଡୁଛି ତ ଭଲ ଲାଗୁଛି ଏପଟଟା ନାଇଁ ଡଙ୍ଗାଟା ପଡ଼ିଥିଲେ।
ଏ ଭିକାରୀ ଭଳିଆ କାଇଁ ହଉଛି? ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ସେମାନେ ଆସିନାହାନ୍ତି, ଭାଇ ମୋତେ ଆଣିକି ଆଗ ଛାଡ଼ି ଦେଇଛି। ଚାଲ ଯିବା, ହାଲିଆ ଲାଗିଲାଣି। ବର୍ତ୍ତମାନ ଘରକୁ ଆସିକି ଫ୍ରେଶ୍ ହେଇସାରିଛି। ତ ଆମ ଜୁଲି ହେରିକା ବି ଆସିଛନ୍ତି, ବଟ୍ ଏମାନେ ଯାଇନଥିଲେ, କାରଣ ତାଙ୍କ ଗାଁ ପାଖରେ, ତ ସେମାନେ ସବୁବେଳେ ଯାଉଛନ୍ତି ସେଇ ଜାଗାକୁ। ପରି
ହାଇ କରିଦେ, ହାଇ କରିଦେ।
ଇଏ କିଏ, ଇଏ କିଏ, ଇଏ କିଏ କହିଦେଲୁ ପରି? ତ ବର୍ତ୍ତମାନ ଆମେ ମାନେ ଭେଜ୍ ବିରିୟାନୀ କରିବୁ। ଆକ୍ଚୁଆଲି ମୁଁ ଭାବୁଛି ମୁଁ କରିବି। ତ ଚାଲ ଟିକେ ଫୋନ୍ ଚାର୍ଜ ବସେଇକି କାମରେ ଲାଗି ପଡ଼ିବା।
କନ୍ଧମୂଳ।
ତ ପିଆଜ ପୁରାପୁରି ଆମର ନାଲି ନେଳି ହେଇଗଲାଣି, ତାକୁ କାଢ଼ିଦେବା। ଭାଇ ଆଉ ସବୁ ଆଣିଲେ ଆମେ କରିବା। ଛାଡ଼। ତୁ ଆଇଁଷ ଖାଉଛୁ ଦିଦି? ତୁ ଆଇଁଷ ଖାଇବୁ କି? ବର୍ତ୍ତମାନ ଦେଖୁଥିବେ, ବିରିୟାନୀ ପାଇଁ ମୁଁ ଏଥିରେ ଚାଉଳ ପକେଇ ଦେଇଛି, ଗୋଟା ମସଲା ପକେଇକି। ତାକୁ ଏବେ ଘୋଡ଼େଇକି ରଖିଦେବା ଆମେ। ତ ସେଇଠି ଚାଲିଛି ପରିବା କଟା କଟିଂ। ମମି ଛଡ଼ଉଛନ୍ତି ରସୁଣ ଆଣ୍ଡ ଅଦା, ଦିଦି ମାଜୁଛନ୍ତି ବାସନ। ତ ବର୍ତ୍ତମାନ ପନିର ଆମର ଟିକେ ଘିଅରେ ଭଜା ଚାଲିଛି। ଏଠି ଭାଜିକି ଥୋଇ ଦେଇଛି ଅଧା, ଆଉ ଏପଟେ ଭାତ ବସିଛି। ଆଉ ସେପଟେ
କେତେ ହବ?
ତ ବର୍ତ୍ତମାନ ଆମର ସବୁ ପରିବା ଆଣ୍ଡ ପନିର ଏଥିରେ ଯେଉଁ ଭଜା ହେଇଥିଲା, ସବୁ ମ୍ୟାରିନେଟ୍ ହେଇଥିଲା, ଦହି ପଡ଼ିକି ହେଇଗଲାଣି। ଆକୁ ଟିକେ କଷେଇ ଦେଲା ପରେ ଆମେ ପାଣି ଦେବା ଏବେ ଅଳ୍ପ। ଆମ ବିରିୟାନୀ ଆମେ ବସେଇ ଦେଇକି ଆସିଛୁ ତା ମସଲା।
ଏମିତି ଦେଖାଉଛି।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଆମ ମିଠୁ।
ଚୁଲି ଲଟେଇଛି।
ଖୁଡ଼ି ଲଗେଇ ଦେଇଛନ୍ତି, ଆଉ ସେଇଥିପାଇଁ ସୁନ୍ଦର ଦେଖାଯାଉଛି ଆଉ ନାଇଁ। ତୁ କ'ଣ ଖାଇଥିଲୁ ଆଜି ମିଠୁ? ମୁଁ ଏବେ ଯୋଉ ବୁଲିବାକୁ ଯାଇଥିଲି, ତୁ ମତେ ଖୋଜୁଥିଲୁ।
ହଁ।
କ'ଣ କହୁଥିଲୁ?
ଦିଦି କେତେ ଅଛି?
ଦିଦି କେତେବେଳେ ଅଛି? ଇଏ କରିବୁ ଦେଖ, ସିଏ ଆମର ଏଠି ଗୋଟେ କାକୁଡ଼ି ଖାଇବାରେ ଲାଗି ପଡ଼ିଛି। ଚେରି ପଡ଼ିଲା ବର୍ତ୍ତମାନ ବିରିୟାନୀ ମସଲା।
ଘିଅ ପକା।
ଘିଅ ପଡ଼ି ସାରିଲାଣି।
ବିସ୍ତାର।
ହୁଁ, ଚେରି ପକା, ଚେରି।
ହେଲା, ମୁଁ ଚାଲିଲି।
ସେ ପଳେଇଲୁ କି?
ଅଧିକ ପକେଇ ଦେଖିବ ହେଇଯିବ।
ଚେରି ପକେଇଲେ ମିଠା ଲାଗିବ।
ଗୋଲମରିଚ ଗୁଣ୍ଡ ଟିକେ ପକା।
ପୋଡ଼ିବ ବେଶୀ।
ପାଣି ଦିଅ।
ବସିଗଲା ବର୍ତ୍ତମାନ।
ପାଣି ଦିଅ।
ତ ଦେଖିପାରୁଥିବେ, ଆମର ଗରମ ଗରମ ଭେଜ୍ ବିରିୟାନୀ ରେଡ଼ି ହେଇଯାଇଛି।
ତୁ ଖାଉଛୁ?
ଆପଣମାନେ ଦେଖାଇ ଦିଅନ୍ତୁ। ମିଠୁ ଖାଉଛି ଆମର, ଆଉ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ତାଙ୍କ ଆଙ୍କର ଚାଲିଛି ଏଠି ମିଟିଂ। ତ ଇଏ ଆମର ଆସିଛନ୍ତି ହେରି କାଳୀ ଭକ୍ତ। ଇଏ ଶୋଇନି, ଇଏ ଅନେଇଛି। ପରି ତ ଟିକିଲି ଦେଖେଇଦେଲୁ ସମସ୍ତଙ୍କୁ। ପରି ଦେଖି କହ ହାଏ, କହ ହାଏ, ହାଏ କହୁନୁ। ପ୍ରବଳ ହାଲିଆ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।